Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମାଇକ୍ରୋସଫ୍ଟର ୱାର୍ଡ଼ ବିଷୟରେ ଡିସ୍କସ୍, ଠିକ୍ ଅଛି। OSSSCର PEO and junior assistant ପାଇଁ ସିଲାବସ୍ ଅନୁସାରେ ମାଇକ୍ରୋସଫ୍ଟ ୱାର୍ଡ଼ରୁ କ୍ୱେଶ୍ଚିନ୍ସ ଆସିବ। ଓକେ, ଆରାମସେ ମାଇକ୍ରୋସଫ୍ଟ ୱାର୍ଡ଼କୁ ବୁଝିବା, ପୁରା ପଏଣ୍ଟ ଟୁ ପଏଣ୍ଟ ବୁଝିବା, ଛୋଟ ଛୋଟ ପଏଣ୍ଟକୁ ବୁଝିବା, ଯେମିତି ଆଉ ପରୀକ୍ଷାରେ ଆମର ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ମାଇକ୍ରୋସଫ୍ଟ ଅଫିସର ହିଁ ଗୋଟିଏ ପ୍ୟାକେଜ୍ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼। ଓକେ, ମାଇକ୍ରୋସଫ୍ଟର ହିଁ ଗୋଟେ, ମାଇକ୍ରୋସଫ୍ଟ କମ୍ପାନୀ, ମାଇକ୍ରୋସଫ୍ଟର ଅଫିସର ପ୍ୟାକେଜ୍ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼। ଓକେ, ଆଣ୍ଡ ଏହି ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ମୁଁ ଯାହା କହୁଛି ଆରାମସେ ଭଲ ଭାବରେ ବୁଝିବା। ଏହି ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ? ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। Because Microsoft ଦୁଇ ଭାଗରେ ବିଭକ୍ତ କରିପାରିବା। ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମ୍ ଅଛି ଆଣ୍ଡ ମାଇକ୍ରୋସଫ୍ଟର ଅଫିସ୍ ଅଛି। ଓକେ, ମିନ୍ସ ମାଇକ୍ରୋସଫ୍ଟର ୱିଣ୍ଡୋ ଅଛି ଆଣ୍ଡ ମାଇକ୍ରୋସଫ୍ଟର ଅଫିସ୍ ଅଛି। ଭଲ ଭାବରେ ବୁଝ। ମାଇକ୍ରୋସଫ୍ଟର ୱିଣ୍ଡୋ ହେଉଛି ଏକ ସିଷ୍ଟମ୍ ସଫ୍ଟୱେର୍ ଆଣ୍ଡ ମାଇକ୍ରୋସଫ୍ଟର ଅଫିସ୍ ଆଣ୍ଡ ଆମେ କହିପାରିବା ଏହି ୱାର୍ଡ଼ ପ୍ୟାକେଜ୍ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। ମାଇକ୍ରୋସଫ୍ଟ କମ୍ପାନୀର, ମୁଁ ପୁଣି ଥରେ କହୁଛି, ଆମେ ଦୁଇଟି ପ୍ୟାକେଜ୍ ଦେଖିବା ପାଇଁ ପାଇବା। ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍ ରିଲେଟେଡ଼୍ ପ୍ୟାକେଜ୍, ଆଉ ଗୋଟେ ଅଫିସ୍ ୱାର୍କ ପାଇଁ। ତ ମାଇକ୍ରୋସଫ୍ଟ ଅଫିସ୍ର ଗୋଟେ ପ୍ୟାକେଜ୍ ହେଉଛି, that is a Microsoft Word application software, and ମାଇକ୍ରୋସଫ୍ଟର operating system ଯେମିତି ଆମର ୱିଣ୍ଡୋସ୍ 7 ହେଇଗଲା, Windows 8, Windows 10, nowadays Windows 11 ଆସିଗଲାଣି। ଏଇ ସବୁଗୁଡ଼ା ହେଉଛି ଗୋଟିଏ ଗୋଟିଏ ମାଇକ୍ରୋସଫ୍ଟର operating system, means system software. Then ପ୍ରଶ୍ନ ହେଉଛି, what is application software and what is system software? Okay, ପ୍ରଥମ କଥା ଜାଣିବାର ଅଛି ସଫ୍ଟୱେର୍ କ'ଣ ଆଣ୍ଡ ହାର୍ଡ଼ୱେର୍ କ'ଣ। ସଫ୍ଟୱେର୍ ହେଉଛି ଲାଙ୍ଗୁଏଜ୍ ଅଫ୍ the କମ୍ପ୍ୟୁଟରକୁ କୁହାଯାଏ software, or programming of the computer ହେଉଛି ସଫ୍ଟୱେର୍। ଓକେ, ଆଣ୍ଡ ହାର୍ଡ଼ୱେର୍ ହେଉଛି physical part of the computer. ଠିକ୍ ଅଛି। ଯେମିତି କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା, ସ୍ପିକର ହେଇଗଲା, ଏଇ ସବୁଗୁଡ଼ା ଗୋଟିଏ ଗୋଟିଏ କ'ଣ ହେଇଯିବ? ହାର୍ଡ଼ୱେର୍ ପାର୍ଟ ଆସିଯିବ। ଯେମିତି ମଦରବୋର୍ଡ଼, ଠିକ୍ ଅଛି, CPU, ଏଇ ସବୁଗୁଡ଼ା ଗୋଟିଏ ଗୋଟିଏ hardware part, physical part of the computer. Okay, clearly ବୁଝିହେଲା? ଯାହାକୁ ଆମେ ଟଚ୍ କରିପାରିବା, that is hardware. Software କ'ଣ? That is ଆମେ ଟଚ୍ କରିପାରିବା ନାହିଁ, କେବଳ ସେଇଟାକୁ ପ୍ରୋଗ୍ରାମିଂ କରିପାରିବା। Okay, that is a software. Language of the computer ହେଇପାରିବ କିମ୍ବା ପ୍ରୋଗ୍ରାମିଂ ଅଫ୍ the computer ହେଇପାରିବ, ସେଇଟା ହେଇଯିବ ଆମର ସଫ୍ଟୱେର୍। ବୁଝିହେଲା? Then what is application software and system software? Application software and system software ହେଉଛି ସିମ୍ପଲି ଯେତେବେଳେ କମ୍ପ୍ୟୁଟରକୁ ଆମେ ଅନ୍ କରନ୍ତି, କମ୍ପ୍ୟୁଟର ରନ୍ କରୁଛି, ମିନ୍ସ କମ୍ପ୍ୟୁଟର ଅନ୍ ହେଉଛି, ମିନ୍ସ କ'ଣ ହେଉଛି? କମ୍ପ୍ୟୁଟର ରନ୍ କରୁଛି, that is a system software. System ସଫ୍ଟୱେର୍ର କାମ ହେଉଛି କମ୍ପ୍ୟୁଟରକୁ ରନ୍ କରାଇବ। Then what is application software? Application ସଫ୍ଟୱେର୍ର କାମ ହେଉଛି ଯେତେବେଳେ କମ୍ପ୍ୟୁଟର ରନ୍ ହେବ, ଦେନ୍ ସେଥିରେ ଆମେ ଯାହା ବି କାମ କରିବା ଆପ୍ଲିକେସନ୍ ସଫ୍ଟୱେର୍ ଜରିଆରେ କରିପାରିବା। It means ଯାହା ଜଣେ ୟୁଜରକୁ କାମ କରିବାରେ ହେଲ୍ପ କରେ, ତାହା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ତ ସେଥିମଧ୍ୟରୁ ଏଇ ମାଇକ୍ରୋସଫ୍ଟର ୱାର୍ଡ଼ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍, ଦେନ୍ ଆମେ କ'ଣ କହିବା? କ'ଣ କହିବା କୁହନ୍ତୁ? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ବୁଝିହେଲା? ମାଇକ୍ରୋସଫ୍ଟ କମ୍ପାନୀର ହିଁ ଗୋଟେ ପ୍ୟାକେଜ୍, ମାଇକ୍ରୋସଫ୍ଟ ଅଫିସର ହିଁ ଗୋଟେ ପ୍ୟାକେଜ୍। କ୍ଲିଅର? ତ ଆଜି ଆମେ କ'ଣ କରିବା? ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ ଆରାମସେ ଡିଟେଲି ବୁଝିବା। ଛୋଟ ଛୋଟ ପଏଣ୍ଟ ଯାହା ଆମର ପରୀକ୍ଷାରେ ଆସେ, ସେଇ ସବୁ ପଏଣ୍ଟ ଗୁଡ଼ାକୁ ହିଁ ଆମେ ବୁଝିବା। ଓକେ, ପୁରା ରେଡ଼ି? ଆରାମସେ ପୁରା ବସନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, Microsoft Word is a word processing application. ତ ପ୍ରଥମ ପଏଣ୍ଟ କ'ଣ? ମାଇକ୍ରୋସଫ୍ଟର ୱାର୍ଡ଼ ହେଉଛି ଗୋଟିଏ ୱାର୍ଡ଼ ପ୍ରୋସେସିଂ ଆପ୍ଲିକେସନ୍ ଅଟେ, ମନେ ରଖିବା। It means ଏଥିରେ ଆମେ ଯେକୌଣସି ବି ୱାର୍ଡ଼କୁ ସେଥିରେ ଆମେ କ'ଣ କରିପାରିବା? ସେଇ ୱାର୍ଡ଼ର ଡିଜାଇନ୍ କରିପାରିବା, ସେ ୱାର୍ଡ଼କୁ ନେଇ ଆମେ କିଛି ମେଲ୍ ବନେଇ ପାରିବା। ଓକେ, କିଛି ବି କରିପାରିବା। That is a ୱାର୍ଡ଼କୁ ହିଁ ପ୍ରୋସେସ୍ କରାଇବ ଯେଉଁଟା, that is a word processing application. It provides tools for editing, Formatting and printing of documents smaller than 45 KB. Then କ'ଣ କହୁଛି ନା ଗୋଟିଏ ଡକୁମେଣ୍ଟକୁ କ'ଣ କରିପାରିବା ମାଇକ୍ରୋସଫ୍ଟର ୱାର୍ଡ଼ ମଧ୍ୟରେ, because ମାଇକ୍ରୋସଫ୍ଟର ୱାର୍ଡ଼ ମଧ୍ୟରେ କିଛି ଟୁଲ୍ ଅଛି। ଓକେ, ତ ସେ ଟୁଲ୍ କ'ଣ କରିବ? ଡକୁମେଣ୍ଟରେ ଥିବା ସେ ଡକୁମେଣ୍ଟକୁ ଆମେ ଏଡ଼ିଟ୍ କରିପାରିବା। ଓକେ, ଏଡ଼ିଟ୍ କରିପାରିବା ମିନ୍ସ କ'ଣ? ସେଥିରେ ଆମେ କିଛି ବି କପି କରିପାରିବା, କଟ୍ କରିପାରିବା, ପେଷ୍ଟ କରିପାରିବା। ଓକେ, ଏଡ଼ିଟ୍ କରିପାରିବା। କ୍ଲିଅରଲି ବୁଝିହେଲା? ଦେନ୍ ଆମେ ଫର୍ମେଟିଂ କରିପାରିବା। ଫର୍ମେଟିଂ ମିନ୍ସ କ'ଣ? ଫର୍ମେଟିଂ ମିନ୍ସ ସେଥିରେ କିଛି ଷ୍ଟାଇଲରେ, ମାନେ ଯେଉଁ ୱାର୍ଡ଼ ଅଛି ସେଇ ୱାର୍ଡ଼ର ଷ୍ଟାଇଲରେ ଚେଞ୍ଜ କରିପାରିବା। ସେ ୱାର୍ଡ଼ରେ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବା, ତା'ର ଫ୍ରଣ୍ଟ କଲର୍କୁ ଚେଞ୍ଜ କରିପାରିବା, ସେଥିରେ ଆମେ କିଛି ଟେବଲ୍ ଏଡ଼୍ କରିପାରିବା, ଯାହା ବି କିଛି ଆମେ ଫର୍ମେଟିଂ କରିପାରିବା। ଓକେ, ଏଣ୍ଡ ଏହା ସହିତ ଆମେ ପ୍ରିଣ୍ଟ ମଧ୍ୟ ବାହାର କରିପାରିବା। କ'ଣ କରିପାରିବା ନା ପ୍ରିଣ୍ଟ ମଧ୍ୟ ବାହାର କରିପାରିବା ମାଇକ୍ରୋସଫ୍ଟର ୱାର୍ଡ଼ରୁ। ଠିକ୍ ଅଛି। ଏଣ୍ଡ ସବୁଠୁ ବଡ଼ କଥା ହେଉଛି, that is ଯେତେବେଳେ ଆମେ ଡକୁମେଣ୍ଟଟି ପ୍ରିପେୟାର କରିବା, ତ ସେଇ ଡକୁମେଣ୍ଟଟି 45 KB ମଧ୍ୟରେ ଆମେ ରଖିପାରିବା। ପରୀକ୍ଷାରେ ପ୍ରଶ୍ନ ଆସିଯାଇପାରେ, ସେଇ ଯେଉଁ ସ୍ମଲର୍ ଦେନ୍ କେତେ ହେଇପାରିବ ନା 45 କେବିଠୁ ମଧ୍ୟ ଆମେ ସ୍ମଲ୍ ସାଇଜ୍ରେ ଗୋଟେ ଡକୁମେଣ୍ଟକୁ ଆମେ ପ୍ରିପେୟାର କରିପାରିବା। ସୋ that କ'ଣ ହେବ? 45 KB means କ'ଣ? 45 KB means 45ର kilo bite. ତ କ'ଣ ହେଇପାରିବ ନା ଯେତେବେଳେ ଆମେ ସେଇଟାକୁ ମେଲ୍ କରିବା ପାଇଁ ଚାହିଁବା କିମ୍ବା ସିମ୍ପଲି ସେଣ୍ଡ କରିବା ପାଇଁ ଚାହିଁବା, ଯେତେବେଳେ ଆମେ ସେଣ୍ଡ କରିବା ପାଇଁ ଚାହିଁବା, ତ ସିମ୍ପଲି କ'ଣ ହେବ ନା ସେଇଟା ଇଜିଲି କନଭେ ହେଇପାରିବ, ମାନେ ଇଜିଲି ସେଣ୍ଡ ହେଇପାରିବ, because 45 KB ଗୋଟେ ଫାଇଲ୍ ବା ଗୋଟେ ଡକୁମେଣ୍ଟ ସେଣ୍ଡ ହେବା ପାଇଁ ବହୁତ କମ୍ ସମୟ ନିଏ। ବୁଝିହେଲା କି ନୁହଁ? ବହୁତ କମ୍ ସମୟ ନିଏ। That's Y ଏଇଟାକୁ ଆମେ 45 କେବିରୁ ମଧ୍ୟ କମ୍ ସାଇଜ୍ରେ ସେଭ୍ କରିପାରିବା। That is Microsoft ୱାର୍ଡ଼ର ଗୋଟେ ବହୁତ ଭଲ ଫିଚର୍ ଅଟେ। ବୁଝିହେଲା କି ନାହିଁ? Okay, then the document can be a poster ହେଇପାରିବ, ରିପୋର୍ଟ ପାଇଁ ଆମେ ଡକୁମେଣ୍ଟ ପ୍ରସ୍ତୁତ କରିପାରିବା କିମ୍ବା ଗୋଟେ ଲେଟର୍ ଏଥିରେ ଆମେ ବନାଇ ପାରିବା, ବ୍ରାଉଚର୍ ହେଇପାରିବ, ୱେବ୍ ପେଜେସ୍ ହେଇପାରିବ ଆଣ୍ଡ ଗୋଟେ ନ୍ୟୁଜ୍ ଲେଟର୍ ଆଲସୋ ଆମେ କରିପାରିବା, ଇତ୍ୟାଦି ଇତ୍ୟାଦି। ଆମେ ବିଭିନ୍ନ ପ୍ରକାରର ୱାର୍ଡ଼ ପ୍ରୋସେସିଂ କାମରେ ମାଇକ୍ରୋସଫ୍ଟ ୱାର୍ଡ଼କୁ ବ୍ୟବହାର କରିପାରିବା। ବୁଝିପାରିଲ କି ନାହିଁ what is Microsoft Word and ଏଇ ମାଇକ୍ରୋସଫ୍ଟ ୱାର୍ଡ଼ର କାମ କ'ଣ? କ୍ଲିଅରଲି ବୁଝିହେଲା? କିଛି ଅସୁବିଧା ନାହିଁ? ଓକେ, ଦେନ୍ ଯିବା। ଦେନ୍ ହେଉଛି ପରୀକ୍ଷାରେ ଆସିପାରେ, that is Microsoft ୱାର୍ଡ଼କୁ ଆମେ କେମିତି ଷ୍ଟାର୍ଟ କରିବା, how to start Microsoft Word. Okay, ମାଇକ୍ରୋସଫ୍ଟର ୱାର୍ଡ଼କୁ ଆମେ କେମିତି ଆରମ୍ଭ କରିବା, କେମିତି ଷ୍ଟାର୍ଟ କରିବା? ଓକେ, ସିମ୍ପଲି ବୁଝନ୍ତୁ। There are two methods of starting MS Word. ପରୀକ୍ଷାରେ ଆସିଯିବ, କେତୋଟି ମେଥଡ଼ରେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼କୁ ଆରମ୍ଭ ମିନ୍ସ ଷ୍ଟାର୍ଟ କରିପାରିବା ବା ମାଇକ୍ରୋସଫ୍ଟର ୱାର୍ଡ଼କୁ ଆମେ ଓପେନ୍ କରିପାରିବା? କେତୋଟି ମେଥଡ଼? ଦୁଇଟି ମେଥଡ଼ ମନେ ରଖନ୍ତୁ। କ'ଣ କ'ଣ ସେଇ ଦୁଇଟି ମେଥଡ଼? ସିମ୍ପଲି ମନେ ରଖନ୍ତୁ। ଗୋଟିଏ ମେଥଡ଼ ହେଉଛି ଯେତେବେଳେ ଆମେ ରନ୍ କମାଣ୍ଡକୁ, ରନ୍ ଅପସନ୍କୁ ଅନ୍ କରିପାରିବା। ରନ୍ ଅପସନ୍କୁ କେମିତି ଅନ୍ କରିବା ନା ଯେତେବେଳେ ଆମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା, ଦେନ୍ ଆମେ ରନ୍ ଅପସନ୍କୁ ଯାଇପାରିବା। ଅଦରୱାଇଜ୍ ୱିଣ୍ଡୋ କି ଅଛି ଆମର, ଠିକ୍ ଅଛି, ଆମର ଯେମିତି ସିଫ୍ଟ କି ଅଛି, ଦେନ୍ ସିଫ୍ଟ କି ତଳେ ଅଛି କଣ୍ଟ୍ରୋଲ କି, ଦେନ୍ କଣ୍ଟ୍ରୋଲ କି ସାଇଡ଼୍ରେ ଅଛି ୱିଣ୍ଡୋ କି। ଓକେ, ଏଇଟା ହେଉଛି ଆମର ୱିଣ୍ଡୋ କି, ଦେନ୍ ଏଇଠି ଅଛି ଆମର ଅଲ୍ଟ କି। ତ ଏଇ ୱିଣ୍ଡୋ କି ସହିତ ଯେତେବେଳେ ଆମେ ଆର୍ ବଟନ୍କୁ ମଧ୍ୟ ପ୍ରେସ୍ କରିବା, ଦେନ୍ ରନ୍ କମାଣ୍ଡ ଅନ୍ ହେବ ବା ରନ୍ ଅପସନ୍ ଅନ୍ ହେବ। ଓକେ, ଦେନ୍ ସେଇ ରନ୍ ଡାଇଲଗ୍ ବକ୍ସ ଯେତେବେଳେ ଏପିୟର ହେବ, ମାନେ ଯେତେବେଳେ ଦେଖାଯିବ ସ୍କ୍ରିନ୍ ଉପରେ, ଓକେ, ଆମେ ସେଠାରେ ଟାଇପ୍ କରିପାରିବା, ୱିନ୍ ୱାର୍ଡ଼କୁ ଟାଇପ୍ କରିପାରିବା। ସେଇ ଟେକ୍ସଟ ବକ୍ସ ମଧ୍ୟରେ ୱିନ୍ ୱାର୍ଡ଼କୁ ଯେତେବେଳେ ଟାଇପ୍ କରିବା ଆଣ୍ଡ ଯେତେବେଳେ ଆମେ ପ୍ରେସ୍ ଏଣ୍ଟର କରିବା, that is କ'ଣ ହେବ? ମାଇକ୍ରୋସଫ୍ଟର ୱାର୍ଡ଼ ଓପେନ୍ ହେଇପାରିବ। ପ୍ରଥମ ପଏଣ୍ଟ ବୁଝିଲା କି ନୁହଁ? ଆମେ ମାଇକ୍ରୋସଫ୍ଟର ୱାର୍ଡ଼କୁ ଦୁଇଟି ୱେରେ ଓପେନ୍ କରିପାରିବା। ପ୍ରଥମ ପଏଣ୍ଟ ହେଉଛି ସିମ୍ପଲି ରନ୍ କମାଣ୍ଡକୁ ଅନ୍ କରିବା। ରନ୍ କମାଣ୍ଡକୁ ଅନ୍ କରି ସେଥିରେ ଯେତେବେଳେ ଆମେ ୱିନ୍ ୱାର୍ଡ଼ ପ୍ରେସ୍ କରିବା, ଦେନ୍ ସିମ୍ପଲ୍ ଏଣ୍ଟର ଯଦି ଦେବା, ମାଇକ୍ରୋସଫ୍ଟର ୱାର୍ଡ଼ ଅନ୍ ହୋଇଯିବ। ବୁଝିହେଲା? ପ୍ରଥମ ୱେଟା ବୁଝିହେଲା କି ନୁହଁ, କେମିତି ଆମେ ଅନ୍ କରିବା? ଓକେ, ଦେନ୍ ସେକେଣ୍ଡ ହେଉଛି କ୍ଲିକ୍ ଷ୍ଟାର୍ଟ ବଟନ୍। ପୁଣି ଥରେ ଆମେ ଷ୍ଟାର୍ଟ ବଟନ୍କୁ ଯାଇପାରିବା।
ଓକେ, ଆଣ୍ଡ ଅଲ୍ ପ୍ରୋଗ୍ରାମ୍ସକୁ ଯିବା, ଦେନ୍ ମାଇକ୍ରୋସଫ୍ଟର ଅଫିସକୁ ଯିବା, ଦେନ୍ ମାଇକ୍ରୋସଫ୍ଟର ଅଫିସ୍ ୱାର୍ଡ଼ ଓପେନ୍ କରିବା, ଦେନ୍ ମାଇକ୍ରୋସଫ୍ଟର ୱାର୍ଡ଼ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଆମେ ଓପେନ୍ କରିପାରିବା। ଓକେ, ପ୍ରଥମଟା ହେଉଛି ସର୍ଟକଟ୍ କି, ମିନ୍ସ କ'ଣ? ରନ୍ କମାଣ୍ଡକୁ ଯିବା। ରନ୍ କମାଣ୍ଡକୁ ଯାଇକି ସିମ୍ପଲି ୱିନ୍ ୱାର୍ଡ଼। ଓକେ, ମନେ ରଖିବା, ମାଇକ୍ରୋସଫ୍ଟର ୱାର୍ଡ଼କୁ ଆମେ ଦୁଇଟି ୱେରେ ଓପେନ୍ କରିପାରିବା। ମାଇକ୍ରୋସଫ୍ଟର ୱାର୍ଡ଼କୁ ଆମେ କେତୋଟି ୱେରେ ଓପେନ୍ କରିପାରିବା? ଦୁଇଟି ୱେରେ ଓପେନ୍ କରିପାରିବା। କ'ଣ କ'ଣ ସେଇ ଦୁଇଟି we? ଗୋଟିଏ ହେଉଛି ସିମ୍ପଲି ୱିଣ୍ଡୋ ଆର୍, ଗୋଟେ ସର୍ଟକଟ୍ କି ମନେ ରଖନ୍ତୁ ରନ୍ କମାଣ୍ଡ ବା ରନ୍ ଅପସନ୍କୁ ଅନ୍ କରିବାର। ଅଦରୱାଇଜ୍ ଷ୍ଟାର୍ଟ ବଟନ୍କୁ ଯିବା, ଦେନ୍ ଆମେ ରନ୍ ଅପସନ୍କୁ ମଧ୍ୟ ଯାଇ, ମାନେ ଅଲ୍ ପ୍ରୋଗ୍ରାମକୁ ଯାଇକି ରନ୍ ଅପସନ୍ ମଧ୍ୟ ଯାଇପାରିବା। ଦେନ୍ ସେଠାରେ ଯେତେବେଳେ ରନ୍ ଅପସନ୍ ଆସିବ, ଗୋଟେ ବକ୍ସ ଆସିବ, ଗୋଟେ ଡାଇଲଗ୍ ବକ୍ସ। ସେଥିରେ ଏଇ ଯେଉଁ ଟେକ୍ସଟ ବକ୍ସ ମଧ୍ୟରେ ୱିନ୍ ୱାର୍ଡ଼ ଯେତେବେଳେ ଟାଇପ୍ କରିବା, ଦେନ୍ win word, okay, window word ଯେତେବେଳେ ଟାଇପ୍ କରିବା, ୱିନ୍ ୱାର୍ଡ଼ ହିଁ ମନେ ରଖିବା, ୱିଣ୍ଡୋ ନୁହଁ, ୱିନ୍ ୱାର୍ଡ଼, ଦେନ୍ ମାଇକ୍ରୋସଫ୍ଟର ୱାର୍ଡ଼ ଓପେନ୍ ହୋଇଯିବ। ଅଦରୱାଇଜ୍ ଯେତେବେଳେ ଆମେ ଷ୍ଟାର୍ଟ ବଟନ୍କୁ ଯିବା, ଷ୍ଟାର୍ଟ ବଟନ୍ ପରେ ଅଲ୍ ପ୍ରୋଗ୍ରାମ୍, ଅଲ୍ ପ୍ରୋଗ୍ରାମ୍ ପରେ ମାଇକ୍ରୋସଫ୍ଟ ଅଫିସ୍, ମାଇକ୍ରୋସଫ୍ଟ ଅଫିସ୍ ପରେ ମାଇକ୍ରୋସଫ୍ଟ ୱାର୍ଡ଼। ଠିକ୍ ଅଛି, ମାଇକ୍ରୋସଫ୍ଟ ଅଫିସ୍ର ଗୋଟିଏ ମିନ୍ସ ଗୋଟିଏ ପ୍ୟାକେଜ୍। ସେଇ ପ୍ୟାକେଜ୍କୁ ଯାଇକି ଯେତେବେଳେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼ ଓପେନ୍ କରିବା, ଦେନ୍ ମାଇକ୍ରୋସଫ୍ଟର ୱାର୍ଡ଼ ଓପେନ୍ ହେବ ୱିଥ୍ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ସହିତ ଓପେନ୍ କରିପାରିବା। ବୁଝିହେଲା କି ନୁହଁ? ଆଉ ଗୋଟିଏ ୱେରେ ମଧ୍ୟ କରିପାରିବା। ଓକେ, ମନେ ରଖିଥାନ୍ତୁ, ଯଦି ପରୀକ୍ଷାରେ ଆସିପାରେ, that is ଆମେ ସର୍ଚ୍ଚ ବକ୍ସ ଅଛି ଆମର, ଗୋଟେ ସର୍ଚ୍ଚ ବାର୍ ଅଛି। ଠିକ୍ ଅଛି, ସର୍ଚ୍ଚ ବାର୍ ଅଛି, ତ ସର୍ଚ୍ଚ ବାର୍ରେ ମଧ୍ୟ ଆମେ ୱାର୍ଡ଼, ମାଇକ୍ରୋସଫ୍ଟର ୱାର୍ଡ଼କୁ ସର୍ଚ୍ଚ କରି ମଧ୍ୟ ଆମେ ଓପେନ୍ କରିପାରିବା। ଓକେ, ବୁଝିହେଲା କି ନୁହଁ? ତିନୋଟି, ଦୁଇଟି ତ ମେନଲି ଆମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ, କିନ୍ତୁ ପରୀକ୍ଷାରେ ମେ ବି ଆସିଯାଇପାରେ। ଓକେ, ଆଉ କେତୋଟି ୱେରେ ହେବ, ମିନ୍ସ ଏହାର କ'ଣ ଅଲ୍ଟରନେଟିଭ୍ ହେଇପାରିବ? That is search box ଅଛି ଗୋଟିଏ ଆମର। ଠିକ୍ ଅଛି, ଆମେ ସେଇଟା ଟାସ୍କ ବାର୍ରେ ପାଇବା ୱିଣ୍ଡୋଜ୍ 10 ଭର୍ଜନରେ, ଆଣ୍ଡ ୱିଣ୍ଡୋଜ୍ 7 ଭର୍ଜନରେ ଆମେ ସେଇଟା ଷ୍ଟାର୍ଟ ମେନୁରେ ହିଁ ପାଇଯିବା ସର୍ଚ୍ଚ ବକ୍ସଟି। ଓକେ, ସେଇଟା ୱିଣ୍ଡୋଜ୍ 10ରେ କୋଟାନା ବୋଲି ମଧ୍ୟ କୁହାଯାଏ। ସେଇ ଫିଚରକୁ କୋଟାନାର ଫିଚର କୁହାଯାଏ, ମିନ୍ସ ସିମ୍ପଲି ଗୋଟେ ନାଁଟା କୋଟାନାର ଫିଚର କୁହାଯାଏ। ସେ କୋଟାନା ଥ୍ରୋରେ ଆମେ ସର୍ଚ୍ଚ କରିପାରିବା। ଓକେ, ସେଇ ସର୍ଚ୍ଚ ବକ୍ସରେ। ଅଦରୱାଇଜ୍ ଆମେ ୱିଣ୍ଡୋଜ୍ 7ରେ ଷ୍ଟାର୍ଟ ମେନୁରେ ପାଇଯିବା, that is search ବକ୍ସରେ। ସିମ୍ପଲି ମାଇକ୍ରୋସଫ୍ଟ ୱାର୍ଡ଼ ଯେତେବେଳେ ସର୍ଚ୍ଚ କରିବା, ଦେନ୍ ମାଇକ୍ରୋସଫ୍ଟ ୱାର୍ଡ଼ ଓପେନ୍ ହେବ। ବୁଝିହେଲା କି ନୁହଁ? Okay, then it opens MS Word with a blank document by default. ମାନେ କ'ଣ? ବାଇ ଡିଫଲ୍ଟ ଗୋଟିଏ ବ୍ଲାଙ୍କ ଡକୁମେଣ୍ଟ ଆମେ ପାଇଯିବା। ଓକେ, ଆଣ୍ଡ ମନେ ରଖିବା, the name of the blank document is document1.docx ରହିବ। ପରୀକ୍ଷାରେ ଆସିପାରେ, ମନେ ରଖନ୍ତୁ। That is ଯେତେବେଳେ ମାଇକ୍ରୋସଫ୍ଟର ୱାର୍ଡ଼କୁ ଓପେନ୍ କରିବା, ଓକେ, ବାଇ ଡିଫଲ୍ଟ ଯେଉଁ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଆମେ ପାଇବା, ସେଇ ଡକୁମେଣ୍ଟର ନେମ୍ଟା କ'ଣ ରହିବ, ଯାହାକୁ ଆମେ ରିନେମ୍ କରନ୍ତି? ଓକେ, ରିନେମ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଫଙ୍କସନ୍ ଟୁ। ମନେ ରଖନ୍ତୁ, F2 କି ଆମେ ଓପେନ୍ କରନ୍ତି ରିନେମ୍ କରିବା ପାଇଁ। କୌଣସି ଫୋଲ୍ଡର ହେଇଯାଉ, କୌଣସି ଫାଇଲ୍ ହେଇଯାଉ, ଓକେ, ଆମେ ରିନେମ୍ କରିବା ପାଇଁ ଫଙ୍କସନ୍ ଟୁ ଓପେନ୍ କରନ୍ତି। ତ ଯେତେବେଳେ ମାଇକ୍ରୋସଫ୍ଟର ୱାର୍ଡ଼ ଫାଇଲ୍କୁ ଓପେନ୍ କରିବା, ବାଇ ଡିଫଲ୍ଟ ଗୋଟିଏ ବ୍ଲାଙ୍କ ଡକୁମେଣ୍ଟ ଦେଖିବା ପାଇଁ ପାଇବା। ଆଣ୍ଡ ସେ ବ୍ଲାଙ୍କ ଡକୁମେଣ୍ଟର ନେମ୍ଟା କ'ଣ ରହିବ? ଡକୁମେଣ୍ଟ ୱାନ୍। ମାନେ ସିମ୍ପଲି ଏଇଟା କେମିତି ମନେ ରଖିବେ ନା, ଏମିତି ବୁଝନ୍ତୁ, ଯେତେବେଳେ ଓପେନ୍ ହେଉଛି, ପ୍ରଥମ ଡକୁମେଣ୍ଟ ଓପେନ୍ ହେଉଛି, ତ ଡକୁମେଣ୍ଟ ୱାନ୍। ଦେନ୍ ଏହାର where .docx are the extensions of Microsoft Word file. ପରୀକ୍ଷାରେ ଏଇଟା ବି ଆସିପାରିବ। ମାଇକ୍ରୋସଫ୍ଟର ଯେଉଁ ୱାର୍ଡ଼ ଫାଇଲ୍ ଅଛି, ଏଇ ମାଇକ୍ରୋସଫ୍ଟ ୱାର୍ଡ଼ର ଏକ୍ସଟେନସନ୍ କ'ଣ ହେଇପାରିବ? ପରୀକ୍ଷାରେ ଆସିଯିବ। That is କ'ଣ କହିବା? .doc। ସିମ୍ପଲି ମନେ ରଖନ୍ତୁ, DOC ହେଉଛି ଡକୁମେଣ୍ଟ ପାଇଁ, ଦେନ୍ X, okay, .docx ହୋଇଯିବ ଏହାର କ'ଣ ଏକ୍ସଟେନସନ୍। ମାଇକ୍ରୋସଫ୍ଟର ୱାର୍ଡ଼ ଫାଇଲ୍ର ଏକ୍ସଟେନସନ୍ କ'ଣ ହେବ? .docx ହେଇଯିବ, ମନେ ରଖିବା। ତ ବୁଝିପାରିଲ କି ନାହିଁ what is Microsoft Word କ'ଣ ଆଣ୍ଡ ଏଇ ମାଇକ୍ରୋସଫ୍ଟ ୱାର୍ଡ଼କୁ ଆମେ କେମିତି ଓପେନ୍ କରିପାରିବା? ଓକେ, ଆମେ କେତୋଟି ୱେରେ ଓପେନ୍ କରିପାରିବା? ମେଇନଲି ଦୁଇଟି ୱେରେ ଓପେନ୍ କରିପାରିବା ଆଣ୍ଡ ଆମେ ସର୍ଚ୍ଚ କରି ମଧ୍ୟ ଓପେନ୍ କରିପାରିବା। ଠିକ୍ ଅଛି, ପ୍ରଥମଟା ହେଉଛି ରନ୍ କମାଣ୍ଡ ୟୁଜ୍ କରିବା, ସେକେଣ୍ଡଟା ହେଉଛି ଅଲ୍ ପ୍ରୋଗ୍ରାମକୁ ଯିବା, ଦେନ୍ ମାଇକ୍ରୋସଫ୍ଟର ଅଫିସ୍ ୱାର୍ଡ଼, ଓକେ, ଓପେନ୍ କରିପାରିବା। ଆଣ୍ଡ ଯେତେବେଳେ ଆମେ ଏଇଟାକୁ ଓପେନ୍ କରିବା, ବାଇ ଡିଫଲ୍ଟ କ'ଣ ଥିବ ପିଲେ? ବାଇ ଡିଫଲ୍ଟ କ'ଣ ଥିବ?
ବାଇ ଡିଫଲ୍ଟ ଗୋଟେ ଡକୁମେଣ୍ଟ ୱାନ୍ ପାଇବା ଆଣ୍ଡ ଏହାର ଏକ୍ସଟେନସନ୍ ହେଉଛି .docx। ବୁଝିପାରିଲ? ଯିବା, ଆଗକୁ ଯିବା, ନେକ୍ସଟ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି କମ୍ପୋନେଣ୍ଟସ୍ ଅଫ୍ ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ର କମ୍ପୋନେଣ୍ଟସ୍ ବିଷୟରେ ବୁଝିବା। ଓକେ, କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ଅଛି, ସିମ୍ପଲି ବୁଝନ୍ତୁ। ଓକେ, ତ ପ୍ରଥମ କମ୍ପୋନେଣ୍ଟ ଆସୁଛି ଏଥିରେ ଟାଇଟଲ୍ ବାର୍। ମନେ ରଖନ୍ତୁ, ମାଇକ୍ରୋସଫ୍ଟରେ ପ୍ରଥମ କମ୍ପୋନେଣ୍ଟ କ'ଣ? That is a title bar. ଏଇଟା କ'ଣ କରିବ ନା ସିମ୍ପଲି ଗୋଟେ application and the name of the file। ଆମେ ଯେଉଁ ଫାଇଲ୍ଟା ଓପେନ୍ କରିବା, ଠିକ୍ ଅଛି, ଆମେ ଯେଉଁ ଫାଇଲ୍ଟା ଓପେନ୍ କରିବା, ସେଇ ଫାଇଲ୍ର ଏଇଠି କ'ଣ ଆସିବ ନା ନେମ୍ଟା ଆମକୁ ଶୋ କରିବ ଟାଇଟଲ୍ ବାର୍ରେ। ଆଣ୍ଡ ଏହା ସହିତ ଗୋଟିଏ ମିନିମାଇଜ୍ ବଟନ୍, ଗୋଟିଏ ମ୍ୟାକ୍ସିମାଇଜ୍ ବଟନ୍ ଆଣ୍ଡ ଗୋଟିଏ କ୍ଲୋଜ୍ ବଟନ୍ ଆମକୁ ଶୋ କରିବ। ଓକେ, ଯଦି ପରୀକ୍ଷାରେ ଆସିଯିବ, ଆମେ ଟାଇଟଲ୍ ବାର୍ରେ କ'ଣ କ'ଣ ଦେଖିବା ପାଇଁ ପାଇବା? ସିମ୍ପଲି ଗୋଟିଏ ଫାଇଲ୍ର ନେମ୍ ପାଇବା। ତିନୋଟି ଜିନିଷ ମନେ ରଖନ୍ତୁ, ଚାରୋଟି ଜିନିଷ। ଓକେ, ଏଥିରେ ଆମେ କ'ଣ ପାଇବା ନା ଗୋଟିଏ ଫାଇଲ୍ର ନେମ୍ଟା ପାଇବା, ଏହା ସହିତ ତିନୋଟି କଣ୍ଟ୍ରୋଲ ବଟନ୍ ପାଇବା, ଯାହା ହେଉଛି ମିନିମାଇଜ୍ ଅର୍ ମ୍ୟାକ୍ସିମାଇଜ୍ ଅର୍ ରିଷ୍ଟୋର କହନ୍ତି, ଏଇଟାକୁ କ୍ଲୋଜ୍ କହନ୍ତି। ମିନିମାଇଜ୍ କ'ଣ? ଯେଉଁ ୱିଣ୍ଡୋଟା ଓପେନ୍ ହେଇଥିବ, ସେଇଟାକୁ ସେ ରେଡ୍ୟୁସ୍ କରାଇବ। ରିଷ୍ଟୋର କ'ଣ? ରିଷ୍ଟୋର ମିନ୍ସ ଯେଉଁ ୱିଣ୍ଡୋଟା ମିନିମାଇଜ୍ ବା ରେଡ୍ୟୁସ୍ ହେଇଥିବ, ସେଇଟାକୁ ମ୍ୟାକ୍ସିମାଇଜ୍ କରାଇବ। ଦେନ୍ ଆମେ କ୍ଲୋଜ୍ ବଟନ୍ ସାହାଯ୍ୟରେ ଚାହିଁଲେ ଡକୁମେଣ୍ଟକୁ କ୍ଲୋଜ୍ କରିପାରିବା। ବୁଝିହେଲା କମ୍ପୋନେଣ୍ଟ ଅଫ୍ ମାଇକ୍ରୋସଫ୍ଟ ୱାର୍ଡ଼? ତ ଫର୍ଷ୍ଟ କମ୍ପୋନେଣ୍ଟ କ'ଣ ହେଇପାରିବ? That is a title bar, ଯାହା ସବୁଠାରୁ ଟପ୍ରେ ଆମେ ଦେଖିବା ପାଇଁ ପାଇବା। ଓକେ, ଗୋଟେ ଆପ୍ଲିକେସନ୍ ଆଣ୍ଡ ସେଇ ଯେଉଁ ଆପ୍ଲିକେସନ୍ର ଓପେନ୍ ହେଇଥିବା, that is the ଫାଇଲ୍ର ନେମ୍ଟା ଆମେ ସେଥିରେ ଦେଖିବା ପାଇଁ ପାଇବା। Minimize button, restore button and close button ଆମେ ଦେଖିବା ପାଇଁ ପାଇବା। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ ଆମର କମ୍ପୋନେଣ୍ଟ ହେଉଛି that is a standard tool bar ଆମେ ଦେଖିବା ପାଇଁ ପାଇବା। ଓକେ, ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ କ'ଣ, ସିମ୍ପଲି ବୁଝନ୍ତୁ। It displays the symbol for the common operation like open, print, save, etc. It means ଏହି ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ଜରିଆରେ ଯାହା ଆମେ ବାରମ୍ବାର ୟୁଜ୍ କରନ୍ତି, ବୁଝିହେଲା? ଯାହା ଆମେ ବାରମ୍ବାର ୟୁଜ୍ କରନ୍ତି, ସେଇ ବାରମ୍ବାର ୟୁଜ୍ କରୁଥିବା ଏ ଯେଉଁ ମାନେ ଅପସନ୍ ଗୁଡ଼ାକ କହିପାରିବା ବା ସେଇ ଟୁଲ୍ ଗୁଡ଼ାକର ସିମ୍ବଲକୁ ଆମେ ସିମ୍ପଲି ସେଇ କମନ୍ ସିମ୍ବଲ ଗୁଡ଼ାକୁ ଆମେ ଏଇଠି ରଖିପାରିବା ଆମର କାମଟା କନଭିନିୟଣ୍ଟ ହେବା ପାଇଁ। ଓକେ, ମିନ୍ସ ଶୀଘ୍ର କାମଟା କରିବା ପାଇଁ। ସେଇଟା ହେଉଛି standard tool bar. Okay, common operation means ଆମେ ଫାଇଲ୍କୁ ବାରମ୍ବାର ଓପେନ୍ କରିବା, ଫାଇଲ୍କୁ ବାରମ୍ବାର ସେଭ୍ କରିବା, ଫାଇଲ୍କୁ ବାରମ୍ବାର ପ୍ରିଣ୍ଟ କଲେ ଅଟୋମେଟିକ୍ କ'ଣ ହେବ ଏଇଠି ବା ଆମେ ଏଇଟାକୁ ସେଟ୍ କରି ମଧ୍ୟ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍, ଏଇ ଯେଉଁ ଆମର ଟାଇଟଲ୍ ବାର୍ ଅଛି, ଏଇ ଟାଇଟଲ୍ ବାର୍ର ସାଇଡ଼୍ରେ ହିଁ ଆମେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ଦେଖିବା ପାଇଁ ପାଇବା। ଓକେ, ସିମ୍ପଲି ଓପେନ୍ କରିବା ପାଇଁ ଆଉ ପୁଣି ଥରେ ଫାଇଲ୍ ମେନୁକୁ ଯାଇକି ବା କଣ୍ଟ୍ରୋଲ ଓ ଦେଇକି ଆଉ ଓପେନ୍ କରିବା ଦରକାର ନାହିଁ। ସେଇଠି ଆମେ ଯେତେବେଳେ କ୍ଲିକ୍ କରିବା, ଓପେନ୍ ହେବ। କଣ୍ଟ୍ରୋଲ ଏସ୍ ଦେଇକି ସେଭ୍ କରିବା ଦରକାର ନାହିଁ, ସେଇଠି କ୍ଲିକ୍ କଲେ ସେଭ୍ ହେବ। ପ୍ରିଣ୍ଟ ବାହାର କରିବାକୁ ଥିଲେ କଣ୍ଟ୍ରୋଲ ପି ବାହାର କରିବା ଦରକାର ନାହିଁ, କଣ୍ଟ୍ରୋଲ ପି ପ୍ରେସ୍ କରିବା ଦରକାର ନାହିଁ। ସିମ୍ପଲି ଏଇଠି ଆମେ ପ୍ରିଣ୍ଟ ଅପସନ୍କୁ ଯେତେବେଳେ ଆମେ କମନ୍ ଅପସନ୍ ଗୁଡ଼ା, ମାନେ ବାରମ୍ବାର ଯେଉଁଟା ଆମେ ବ୍ୟବହାର କରନ୍ତି, ସେଇଟାକୁ କୁହାଯାଏ କମନ୍ ଅପରେସନ୍ ବା କମନ୍ ଅପସନ୍ ଯାହାକୁ କୁହାଯାଏ, ସେଇଟା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ଡିସପ୍ଲେ କରାଇବ। ବୁଝିହେଲା କି ନୁହଁ? ମାଇକ୍ରୋସଫ୍ଟ ୱାର୍ଡ଼ର କମ୍ପୋନେଣ୍ଟ ପ୍ରଥମେ କ'ଣ ଜାଣିଲେ? ଟାଇଟଲ୍ ବାର୍ ବିଷୟରେ ଜାଣିଲେ। ଦେନ୍ ଆମେ କ'ଣ, that is standard tool bar ବିଷୟରେ ଜାଣିଲେ। ଓକେ, ଦେନ୍ ଆସିଲା ରିବନ୍। ରିବନ୍ କ'ଣ? ରିବନ୍ ହେଉଛି ପୁରା ଆମର ଟାଇଟଲ୍ ବାର୍ ସହିତ ମେନୁ ଫେନୁ ଯାହା ବି ଆମେ ପାଆନ୍ତି, ଗୋଟେ ଏମିତି ଗୋଟେ ରିବନ୍ ଆମେ ଦେଖିବା ପାଇଁ ପାଇବା। It is a set of tools and commands across the top of the screen. Across ମାନେ ପୁରା ଯେଉଁ ସ୍କ୍ରିନ୍ଟା ରହୁଛି ଆମର, ୱାର୍କ ଏରିଆ ଛାଡ଼ିଦେବା ପରେ ଉପରେ ଆଉ ଯେଉଁ ସ୍କ୍ରିନ୍ଟା ରହିଲା, ପୁରା ସ୍କ୍ରିନ୍ଟା, ଓକେ, ଟପ୍ ଅଫ୍ the ସ୍କ୍ରିନ୍ରେ ସେଇଟାକୁ କୁହାଯିବ ରିବନ୍ କୁହାଯିବ। ମନେ ରଖନ୍ତୁ, it consist of panel of commands which are organized into a set of tabs. ଠିକ୍ ଅଛି? ତ ଏଇ ଯେଉଁ ଆମର ରିବନ୍ଟା କ'ଣ ହେଉଛି ନା that is କିଛି କମାଣ୍ଡର ପ୍ୟାନେଲକୁ ନେଇକି ତିଆରି ହୋଇଛି, ଯାହା କି ଗୋଟେ ଟାବ୍ ତିଆରି କରୁଛି। ସେଇ କମାଣ୍ଡ ଗୁଡ଼ାକୁ ନେଇ କ'ଣ ହେଇଛି? ଗୋଟେ ଟାବ୍ ତିଆରି ହୋଇଛି। ବୁଝିହେଲା? ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ କ'ଣ, ରିବନ୍ କ'ଣ ବୁଝିଲେ। ଦେନ୍ ଆମେ ଦେଖିବା ଟାବ୍ କ'ଣ। ଓକେ, ଦେନ୍ ଆମେ ଦେଖିବା ଟାବ୍ କ'ଣ। ଟାବ୍ ହେଉଛି simply that is a tab on the ribbon. It contains the buttons needed to edit characters, Text and layout. ଠିକ୍ ଅଛି। ସେଇ ଯେଉଁ ରିବନ୍ରେ ଆମେ ଟାବ୍ଟା ପାଇବା, ସେ ଟାବ୍ କ'ଣ ମାନେ ସବୁ କଣ୍ଟେନ୍ସ କରିଥିବ? That is କିଛି ବଟନ୍ସ ପାଇବା ସେଇ ଟାବ୍ ମଧ୍ୟରେ, ଯାହାକି କିଛି କ୍ୟାରେକ୍ଟରକୁ ଏଡ଼ିଟ୍ କରିପାରିବ କିମ୍ବା କୌଣସି ଟେକ୍ସଟ ଅର୍ ଲେଆଉଟ୍କୁ ମଧ୍ୟ ସେ କ'ଣ କରିପାରିବ, କିଛି ମାନେ ୟୁଟିଲାଇଜ୍ କରିପାରିବ, କିଛି ମାନେ ଆବଶ୍ୟକତା ପୂରଣ କରିପାରିବ। କିଛି ଟେକ୍ସଟର ଆବଶ୍ୟକତା ହେଇପାରିବ, କିଛି ଲେଆଉଟ୍ର, କିଛି କ୍ୟାରେକ୍ଟରକୁ ନେଇ ଏଡ଼ିଟ୍ କରିପାରିବା। That is ସେଇ ଟାବ୍ରେ ଆମେ ଦେଖିବା ପାଇଁ ପାଇବା। ଓକେ, ତ ପ୍ରଥମେ ଜାଣିଲେ କ'ଣ? ଟାଇଟଲ୍ ବାର୍। ଟାଇଟଲ୍ ବାର୍ ପରେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍। ଦେନ୍ ଆସିଲା କ'ଣ ଆମର ରିବନ୍। ଏଇ ଯେଉଁ ରିବନ୍ ଉପରେ ହିଁ ଗୋଟେ ଟାବ୍ ଆମେ ଦେଖିବା ପାଇଁ ପାଇବା, କିଛି କମାଣ୍ଡକୁ ନେଇକି କିଛି ଅର୍ଗାନାଇଜ୍ ହେଇଥିବ ସେଟ୍ ଅଫ୍ ଟାବ୍। ଆଣ୍ଡ ଏହି ଟାବ୍ର ବି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ପ୍ରଥମ ଟାବ୍ ହେଉଛି ହୋମ୍ ଟାବ୍। ପ୍ରଥମ ଟାବ୍ଟା କ'ଣ? That is a home tab. ମନେ ରଖନ୍ତୁ, ପ୍ରଥମ ଟାବ୍ ହେଉଛି ହୋମ୍ ଟାବ୍। ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅଛି, ସିମ୍ପଲି ମନେ ରଖିଦିଅନ୍ତୁ, ପରୀକ୍ଷାରେ ଆସିଯାଇପାରେ। ହୋମ୍ ଟ୍ୟାବ୍ରେ ପ୍ରଥମେ ପାଇବା ଆମେ କ୍ଲିପ୍ ବୋର୍ଡ଼। ପ୍ରଥମେ କ'ଣ ପାଇବା? କ୍ଲିପ୍ ବୋର୍ଡ଼ ପାଇବା। ଏଇ କ୍ଲିପ୍ ବୋର୍ଡ଼ର କାମ କ'ଣ? କଟ୍ କରିବ, କପି କରିବ କିମ୍ବା ପେଷ୍ଟ କରିବ। ଏହି କ୍ଲିପ୍ ବୋର୍ଡ଼ରେ ଆମେ କଟ୍, କପି, ପେଷ୍ଟ ଅପସନ୍ ପାଇବା। କୌଣସି ବି ଟେକ୍ସଟକୁ ଆମେ କଟ୍ କରିପାରିବା, କପି କରିପାରିବା, ପେଷ୍ଟ କରିପାରିବା। ତ ଏଥିପାଇଁ ଆମେ କେଉଁ ମାନେ ହୋମ୍ ଟ୍ୟାବ୍ର କେଉଁ ପାର୍ଟକୁ ଯିବାର ଅଛି? ହୋମ୍ ଟ୍ୟାବ୍ର କ୍ଲିପ୍ ବୋର୍ଡ଼ ପାର୍ଟକୁ ଯିବାର ଅଛି। ବୁଝିହେଲା କି ନୁହଁ? ସେଥିରେ ଆମେ କ'ଣ ପାଇବା? That is cut ପାଇବା, କପି ପାଇବା ଆଣ୍ଡ ପେଷ୍ଟ ପାଇବା। ଏହି କ୍ଲିପ୍ ବୋର୍ଡ଼ର ସାଇଟ୍ ଅପସନ୍ଟା ହେଉଛି ବା ଏଇ କ୍ଲିପ୍ ବୋର୍ଡ଼ର ପରେ ପରେ ଅଛି ଆମର ଫଣ୍ଟ। ଫଣ୍ଟ ଅପସନ୍ରେ ଫଣ୍ଟର ସାଇଜ୍କୁ ବଢ଼େଇ ପାରିବା କିମ୍ବା କମେଇ ପାରିବା ଆଣ୍ଡ ଏଇ ଫଣ୍ଟର କଲର୍କୁ ଚେଞ୍ଜ କରିପାରିବା, ଫଣ୍ଟକୁ ଆମେ ବୋଲ୍ଡ କରିପାରିବା ଆଣ୍ଡ ଇଟାଲିକ୍ କରିପାରିବା। ଏହା ସହିତ ଅଣ୍ଡରଲାଇନ୍ ମଧ୍ୟ ଦେଇପାରିବା। ସିମ୍ପଲି ଗୋଟେ ଗୋଟେ ପଏଣ୍ଟ ମନେ ରଖନ୍ତୁ, ପରୀକ୍ଷାରେ ଏଥିରୁ ହିଁ ପ୍ରଶ୍ନ ପାଇବା। ଓକେ, ଗୋଟେ ଗୋଟେ ପଏଣ୍ଟ, ଛୋଟିଆ ଛୋଟିଆ ପଏଣ୍ଟକୁ ମନେ ରଖିବା। ହୋମ୍ ଟ୍ୟାବ୍ଟା କେମିତି ତିଆରି ହେଇଛି ନା ପ୍ରଥମ ଅପସନ୍ ହେଉଛି କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ରେ କ'ଣ କ'ଣ ପାଇବା? କଟ୍ ପାଇବା, କପି ପାଇବା ଆଣ୍ଡ ପେଷ୍ଟ ପାଇବା। ଦେନ୍ ଆସିବା ଫଣ୍ଟ। ଫଣ୍ଟ ମାନେ କୌଣସି ଏକ ଲେଟର୍ ଅଛି। ସିମ୍ପଲି ବୁଝନ୍ତୁ, ଏଇଠି ମୁଁ ଲେଖିଲି AB। Okay, ତ ଏହାର ଫଣ୍ଟକୁ ମୁଁ ଚାହିଁଲେ କ'ଣ କରିପାରିବି? ଏହାର ସାଇଜ୍ ବଢ଼େଇ ପାରିବି, ଚାହିଁଲେ ସାଇଜ୍ ରେଡ୍ୟୁସ୍ କରିପାରିବି, ମାନେ କମେଇ ବି ପାରିବି। ତ ଏଥିରେ କିଛି ମୁଁ କଲର୍ ବି ଦେଇପାରିବି। ଏଇଟାକୁ ଚାହିଁଲେ ମୁଁ କ'ଣ କରିପାରିବି? ବୋଲ୍ଡ କରିପାରିବି, ମାନେ କିଛି ମୋଟା କରିପାରିବି, ଇଟାଲିକ୍ କରିପାରିବି, ଜଷ୍ଟ ଟିକେ ମାନେ ମୁଁ ପ୍ଲେସ୍ କରିପାରିବି। ଏଥିରେ ମୁଁ ଅଣ୍ଡରଲାଇନ୍ ବି ଦେଇପାରିବି। That is ଫଣ୍ଟର କାମ। ଏହାପରେ ଅଛି ଆମର ପାରାଗ୍ରାଫ ଅପସନ୍। ତ ଏ ପାରାଗ୍ରାଫ ଅପସନ୍ରେ କ'ଣ ହେବ ନା ଏଥିରେ ଆମେ ବୁଲେଟ୍ସ ଦେଇପାରିବା ବା ଆମର ଯାହା ବି ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସ ଗୁଡ଼ାକୁ ଆମେ ନମ୍ବରିଂ କରିପାରିବା ଆଣ୍ଡ ଇଣ୍ଡେଣ୍ଟ କରିପାରିବା। ପରୀକ୍ଷାରେ ଆସିଥିଲା, that is indent କ'ଣ? ଇଣ୍ଡେଣ୍ଟ ହେଉଛି ସିମ୍ପଲି ଆମେ ସ୍ପେସ୍ ଯେଉଁ ଛାଡ଼ନ୍ତି, ଯେମିତି ଆମେ ଆପ୍ଲିକେସନ୍ ଲେଖନ୍ତି, ତ ଆପ୍ଲିକେସନ୍ ଲେଖିବା ସମୟରେ କିଛି ଆମେ ସ୍ପେସ୍ ଦିଅନ୍ତି, ତ ସେଇ ସ୍ପେସ୍ଟା ହେଉଛି ଇଣ୍ଡେଣ୍ଟ। ବୁଝିହେଲା? ପାରାଗ୍ରାଫରେ ଆମେ କ'ଣ କ'ଣ ପାଇବା? ବୁଲେଟ୍ସ ପାଇବା। Bullets means what? Simply ଏମିତି ସାର୍କିଲ୍ କରିପାରିବା, ମାନେ ପଏଣ୍ଟ ଆଉଟ୍ କରିପାରିବା। ପ୍ରତ୍ୟେକ ଗୋଟେ ପାରାଗ୍ରାଫକୁ ନେଇକି ଗୋଟେ ଗୋଟେ ପଏଣ୍ଟ ଆଉଟ୍ ଆମେ ତିଆରି କରିପାରିବା। ଆଣ୍ଡ ଯେତେବେଳେ ଆମେ ନମ୍ବର ଅଫ୍ ସେଣ୍ଟେନ୍ସ ଲେଖନ୍ତି ବା କିଛି ଅପସନ୍ସ ପାଇଁ ଆମେ ସେଥିରେ ନମ୍ବରିଂ କରିପାରିବା ଆଣ୍ଡ ଇଣ୍ଡେଣ୍ଟ ଦେଇପାରିବା। ଇଣ୍ଡେଣ୍ଟଟା କେଉଁ ଟ୍ୟାବ୍ରେ ଆସିବ? ଯଦି ପରୀକ୍ଷାରେ ଆସିବ, କ'ଣ କହିବା? ହୋମ୍ ଟ୍ୟାବ୍ରେ ଆସିବ କହିବ। ଓକେ, କେଉଁ ଟ୍ୟାବ୍ ହେଇଯିବ? ହୋମ୍ ଟ୍ୟାବ୍ ହେଇଯିବ ଏହାର right answer. Okay, then paragraph. ପାରାଗ୍ରାଫରେ କ'ଣ ପାଇଲେ? Bullets, numbering, indent. Okay, then ଏଥିରେ ଆମେ କିଛି ଷ୍ଟାଇଲ୍ସ ବି ଦେଇପାରିବା ଆଣ୍ଡ ଏଡ଼ିଟିଂ କରିପାରିବା। ଆଣ୍ଡ ଏଇ ଯେଉଁ ଏଡ଼ିଟିଂ ଜରିଆରେ ଆମେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ମଧ୍ୟ କରିପାରିବା। କୌଣସି ଲେଟରକୁ ଆମେ ଖୋଜିପାରିବା ଆଣ୍ଡ ସେଇ ଲେଟରକୁ ଆମେ ଖୋଜିକି ପୁଣି ସେଇ ଲେଟର ଜାଗାରେ ଆମେ ଅନ୍ୟ କିଛି ଲେଟର ବା ଅନ୍ୟ କିଛି ସେଣ୍ଟେନ୍ସ, ଅନ୍ୟ କିଛି ୱାର୍ଡ଼ ଆମେ ଲେଖିପାରିବା। ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତ ବୁଝିଗଲା ହୋମ୍ ଟ୍ୟାବ୍ରେ ଆମେ କ'ଣ କ'ଣ ମାନେ ଆସିବ? କୁହନ୍ତୁ ମୋତେ, ହୋମ୍ ଟ୍ୟାବ୍ରେ କ'ଣ କ'ଣ ଆସିବ? ହୋମ୍ ଟ୍ୟାବ୍ଟା କେମିତି କନସିଷ୍ଟ ହେଇଛି ନା କ୍ଲିପବୋର୍ଡ଼କୁ ନେଇକି, ଫଣ୍ଟକୁ ନେଇକି, ପାରାଗ୍ରାଫକୁ ନେଇକି ଆଣ୍ଡ ଷ୍ଟାଇଲ୍ସ ଆଣ୍ଡ ଏଡ଼ିଟିଂକୁ ନେଇକି। କ୍ଲିପବୋର୍ଡ଼ରେ କ'ଣ କ'ଣ ପାଇବା? କଟ୍, କପି, ପେଷ୍ଟ ପାଇବା। ଓକେ, ଫଣ୍ଟରେ କ'ଣ ପାଇଯିବା? Size, colour, bold, italic, underline ସବୁ ପାଇଯିବା। ପାରାଗ୍ରାଫରେ ଆସିଯିବ, ଆମେ ସେଟାକୁ ବୁଲେଟ୍ସ ଦେଇପାରିବା, ନମ୍ବରିଂ କରିପାରିବା ଆଣ୍ଡ ଇଣ୍ଡେଣ୍ଟ କରିପାରିବା। ଦେନ୍ ଷ୍ଟାଇଲ୍ସ ଆସିଗଲା, ଏଡ଼ିଟିଂରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହୋଇଗଲା। ତ ବୁଝିହେଲା ହୋମ୍ ଟ୍ୟାବ୍ ବିଷୟରେ? ହୋମ୍ ଟ୍ୟାବ୍ ବିଷୟରେ ଆଉ କିଛି ଡାଉଟ୍ ନାହିଁ। ନେକ୍ସଟ ଆସିଲା ଆମର ଇନସର୍ଟ ଟ୍ୟାବ୍ ବିଷୟରେ ଜାଣିବା। ଇନସର୍ଟ ଟ୍ୟାବ୍ଟା କେମିତି ତିଆରି ହେଇଛି ଜାଣିବା ଭଲ ଭାବରେ। ଓକେ, ହୋମ୍ ଟ୍ୟାବ୍ ବିଷୟରେ ପୁରା ମନେ ରହିଲା? ଓକେ, ସିମ୍ପଲି ମନେ ରଖିବା ଦରକାର। ପ୍ରତ୍ୟେକ କଥାକୁ ଯଦି ଆମେ ମନେ ରଖିପାରିବା। ଆଚ୍ଛା, କେମିତି ମନେ ରହିବ ନା ଯେତେବେଳେ ଆମେ ବାରମ୍ବାର ପଢ଼ିବା, ବା ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ମନେ ରହିବ। ଓକେ, ଦେନ୍ ଆସିଲା ଆମର ଇନସର୍ଟ ଟ୍ୟାବ୍। ତ ଇନସର୍ଟ ଟ୍ୟାବ୍ଟା କେମିତି ତିଆରି ହେଇଛି? That is, insert ଟ୍ୟାବ୍ଟା ତିଆରି ହେଇଛି କନସିଷ୍ଟ ଅଫ୍ ପେଜେସ୍। ଓକେ, ତ ଏହି ଯେଉଁ ପେଜ୍ ଆମେ ଏଇଥିରେ ଏଡ୍ କରିପାରିବା ବା ପେଜ୍କୁ ଡିଲିଟ୍ କରିପାରିବା, that is insert ଟ୍ୟାବ୍ରେ। ଏଇ ଯେଉଁ ପେଜେସ୍ ଅପସନ୍ରେ କ'ଣ ପାଇବା ନା, ଏଥିରେ ଆମେ କଭର୍ ପେଜ୍କୁ ଏଡ୍ କରିପାରିବା କିମ୍ବା ବ୍ଲାଙ୍କ ପେଜ୍ ଅର୍ ପେଜ୍କୁ ଆମେ ବ୍ରେକ୍ କରିପାରିବା। ଓକେ, ଆମେ ବୁକ୍ କିଣନ୍ତି ତ ବୁକ୍ରେ ଗୋଟେ କଭର୍ ପେଜ୍ ଥାଏ। ସେମିତି ଯେତେବେଳେ ଆମେ ୱାର୍ଡ଼ରେ କୌଣସି ଏକ ବୁକ୍ ବନେଇବା, ତ ସେଇ ବୁକ୍ ବନେଇବା ପାଇଁ କ'ଣ ଦରକାର? କୌଣସି ଏକ କଭର୍ ପେଜ୍ ଦରକାର କିମ୍ବା ଯେକୌଣସି ବି ଗୋଟେ ଲେଟର୍ ବନେଇବା। ଓକେ, ଗୋଟେ ଲେଟର୍ ଆମେ ଟାଇପ୍ କରିବା, ତ ତା ପାଇଁ ବି ଗୋଟେ କଭର୍ ପେଜ୍ ଆମେ ଏଡ୍ କରିପାରିବା। ଓକେ, ଆଣ୍ଡ ଯଦି ଆବଶ୍ୟକ ପଡ଼ିବ, that is blank ପେଜ୍ର ଆବଶ୍ୟକତା ଅଛି, ତ ସେଥିରେ ଆମେ ବ୍ଲାଙ୍କ ପେଜ୍କୁ ମଧ୍ୟ ଏଡ୍ କରିପାରିବା। ଓକେ, ଆଣ୍ଡ ପେଜ୍କୁ ବ୍ରେକ୍ କରିପାରିବା, ମାନେ ଗୋଟେ ପେଜ୍କୁ ଭାଗ ଭାଗ ବି କରିପାରିବା। ଏହା ସହିତ ଯଦି କିଛି ମାନେ ଷ୍ଟୁଡେଣ୍ଟମାନଙ୍କର ଡାଟା ଆମେ ବନାଉଛନ୍ତି କିମ୍ବା କୌଣସି ସ୍କୁଲର ଷ୍ଟାଫ୍ମାନଙ୍କ ସାଲେରୀ, ସ୍କୁଲରେ ଥିବା ଟିଚରମାନଙ୍କ ସାଲେରୀ, ଅଫିସରେ ଥିବା ଏମ୍ପ୍ଲୟୀମାନଙ୍କର ସାଲେରୀ ଯେତେବେଳେ ଆମେ ତିଆରି କରୁଛନ୍ତି, ତ ସେତେବେଳେ କ'ଣ ଆବଶ୍ୟକ ପଡ଼ିବ ନା ଟେବଲ୍ର ଆବଶ୍ୟକତା ପଡ଼ିପାରେ, because ସେଇଟା ଦ୍ୱାରା ଆମକୁ କନଭିନିଏଣ୍ଟ ହେବ। ତ ସେଇ ଟେବଲ୍ସ ଅପସନ୍କୁ ଯିବା ପାଇଁ ହେଲେ ଆମକୁ ଇନସର୍ଟ ଟ୍ୟାବ୍କୁ ଯାଇକି ଟେବଲ୍ସ ଅପସନ୍ ଯାଇକି ସେଇଠି ଆମେ ଟେବଲ୍ ଫର୍ମେସନ୍ କରିପାରିବା। ଓକେ, ଏହା ସହିତ ଆମେ କିଛି ବି ଇଲୁଷ୍ଟ୍ରେସନ୍ସ ଆଣିପାରିବା। ଓକେ, ସିମ୍ପଲି କୌଣସି ପିକ୍ଚର ଆଣିପାରିବା, କ୍ଲିପ୍ ଆର୍ଟ ଆଣିପାରିବା, ସେପ୍ ଦେଇପାରିବା, ସ୍ମାର୍ଟ ଆର୍ଟ ଆଣିପାରିବା, ଗ୍ରାଫିକ୍ସ କିଛି ଆଡ଼୍ କରିପାରିବା ଆଣ୍ଡ କିଛି ଚାର୍ଟ ଆମେ ଦେଇପାରିବା। ସିମ୍ପଲି ମନେ ରଖିବା, ପରୀକ୍ଷାରେ ଆସିଯିବ, picture, clip art, shape, smart art, chart, ଏଇ ସବୁ ଗୁଡ଼ାକ ଆମେ କେଉଁ ଟ୍ୟାବ୍ରେ ଆଭେଲେବେଲ୍ ପାଇବା ବା କେଉଁ ଟ୍ୟାବ୍କୁ ଯାଇ ଆମେ ଇନସର୍ଟ କରିପାରିବା? ଇନସର୍ଟ ଟ୍ୟାବ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏହା ସହିତ ଆମେ ଲିଙ୍କ୍ସ ଗୁଡ଼ା ବି ପାଇଯିବା। ହାଇପର ଲିଙ୍କ ହେଇଗଲା, ବୁକ୍ ମାର୍କ, କ୍ରସ୍ ରେଫରେନ୍ସ, ସବୁ ଗୁଡ଼ାକ ଲିଙ୍କ୍ସ ଗୁଡ଼ାକ ବି ଇନସର୍ଟ ଟ୍ୟାବ୍ରେ ପାଇବା। ଆଣ୍ଡ ହେଡର ଆଣ୍ଡ ଫୁଟର କେଉଁଠି ପାଇବା ମଧ୍ୟ ପରୀକ୍ଷାରେ ଆସୁଛି ନା, that is also insert ଟ୍ୟାବ୍ରେ ପାଇଯିବା ହେଡର ଆଣ୍ଡ ଫୁଟର। ଓକେ, ଏହା ସହିତ text box, date and time, object, ସିମ୍ବଲ୍ସରେ equation ଆସିଗଲା, ସିମ୍ବଲ୍ ଆସିଗଲା, ସବୁଗୁଡ଼ାକ ଆମର ଇନସର୍ଟ ଟ୍ୟାବ୍ରେ ପାଇଯିବା। ତ ମନେ ରହିଲା କି ନାହିଁ ଇନସର୍ଟ ଟ୍ୟାବ୍ରେ ଆମେ କ'ଣ କ'ଣ ପାଇବା? ଓକେ, ସିମ୍ପଲି ମନେ ରଖନ୍ତୁ, ପେଜେସ୍ର ଅପସନ୍ ଆସୁଛି, ଦେନ୍ ଟେବଲ୍ସର ଅପସନ୍, ଇଲୁଷ୍ଟ୍ରେସନ୍ର option, link option, header and footer. Header and footer କ'ଣ ନା ଗୋଟେ ପେଜ୍ ଅଛି, ତ ପେଜ୍ର ଟପ୍ରେ ଯେଉଁଟା ଆମେ ପାଇବା, that is common for every, ମାନେ ଗୋଟିଏ ଡକୁମେଣ୍ଟ ପାଇଁ କମନ୍ ଫର୍ ଏଭ୍ରି ପେଜ୍ରେ। ତ ପେଜ୍ର ଟପ୍ରେ ଯେଉଁଟା ପାଇବା, that is header, and ବଟମ୍ରେ ଯେଉଁଟା ପାଇବା ସେଇଟା ହେଇଯିବ ଫୁଟର। ଓକେ, ହେଡ଼ରରେ ଯେଉଁଟା ପାଇବା ସେଇଟା କ'ଣ? That is a header, and ବଟମ୍ରେ ଯେଉଁଟା ପାଇବା ସେଇଟା ହେଇଯିବ ଫୁଟର। ତ କ୍ଲିଅରଲି ବୁଝିଗଲା, home tab and insert tab ବିଷୟରେ ବୁଝିଲା କି ନୁହଁ? ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ବିଷୟରେ ବୁଝିଗଲେ। ନେକ୍ସଟ ଆସିଲା ଆମର ପେଜ୍ ଲେଆଉଟ୍ ଟ୍ୟାବ୍। ନେକ୍ସଟ ହେଉଛି କ'ଣ? ପେଜ୍ ଲେଆଉଟ୍ ଟ୍ୟାବ୍ ବିଷୟରେ ଭଲ ଭାବରେ ବୁଝିବା। କ'ଣ ଏହି ପେଜ୍ ଲେଆଉଟ୍ ଟ୍ୟାବ୍? ମନେ ରଖନ୍ତୁ, ଏହି ପେଜ୍ ଲେଆଉଟ୍ ଟ୍ୟାବ୍ଟା କନସିଷ୍ଟ ହେଇଛି କିଛି ଥିମ୍ସକୁ ନେଇକି, କିଛି ପେଜ୍ର ସେଟଅପ୍କୁ ନେଇକି ଆଣ୍ଡ ପେଜ୍ ବ୍ୟାକଗ୍ରାଉଣ୍ଡକୁ ନେଇକି ଆଣ୍ଡ ପାରାଗ୍ରାଫ ଆଣ୍ଡ ଆରେଞ୍ଜକୁ ନେଇକି ଆମର କ'ଣ ହେଇଛି, ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆମେ ପାଇଯିବା। It means ଏହି ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆମେ କିଛି ଥିମ୍ସ, ମାନେ କିଛି ନୂଆ ଷ୍ଟାଇଲ୍ ଆମେ ଏଡ଼୍ କରିପାରିବା, ପେଜ୍କୁ ସେଟଅପ୍ କରିପାରିବା। ମିନ୍ସ କ'ଣ? ଏଇ ପେଜ୍ଟା ଆମର A4 ସାଇଜ୍ରେ ରହିବ ନା A1 ସାଇଜ୍ରେ ରହିବ, କେତେ କ'ଣ ମାର୍ଜିନ୍ ରହିବ। ଓକେ, ପେଜ୍ର ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ହେବ, ପେଜ୍ରେ ୱାଟର ମାର୍କ ଦେବା କି ନୁହଁ, ପେଜ୍ରେ ବର୍ଡ଼ର ଆସିବ କି ନୁହଁ, ଏ ସବୁଗୁଡ଼ା ଆମେ ପେଜ୍ ଲେଆଉଟ୍ରେ ପାଇଯିବା। ପେଜ୍ର ବ୍ୟାକଗ୍ରାଉଣ୍ଡ କ'ଣ ହେବ, ଏଥିରେ ପାରାଗ୍ରାଫଟା କେମିତି ରହିବ, ସବୁଗୁଡ଼ାକ ଆମେ ଆରେଞ୍ଜ କରିପାରିବା ପେଜ୍ ଲେଆଉଟ୍ ଟ୍ୟାବ୍ରେ। କ୍ଲିଅରଲି ବୁଝିହେଲା? ଦେନ୍ ଆସିଲା ଆମର ରେଫରେନ୍ସ ଟ୍ୟାବ୍। ଏ ରେଫରେନ୍ସ ଟ୍ୟାବ୍ଟା କେମିତି ତିଆରି ହେଇଛି ନା, ଏଥିରେ consist of tables of contents। କିଛି କଣ୍ଟେଣ୍ଟସ୍ ଏଇ ରେଫରେନ୍ସ ଟ୍ୟାବ୍ରେ ପାଇବା, ଯେମିତି ଫୁଟ୍ ନୋଟ୍ସ ହେଇଗଲା। ଓକେ, ଆଣ୍ଡ କିଛି ବି ଆମେ ଏଥିରେ କ୍ୟାପସନ୍ ଦେଇପାରିବା, ଇଣ୍ଡେକ୍ସ ଟେବଲ୍ ଏଥିରେ ଆମେ ଦେଇପାରିବା। ଓକେ, ଏଇଟା ହେଉଛି ଆମର ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍ର ସିମ୍ପଲି ମନେ ରଖନ୍ତୁ, that is foot notes ଅପସନ୍ଟା ଆମେ କେଉଁ ଟ୍ୟାବ୍ରେ ଯଦି ପାଇବା, ପରୀକ୍ଷାରେ ଆସିବ, that is reference ଟ୍ୟାବ୍ରେ ପାଇବା। ଓକେ, ଫୁଟ୍ ନୋଟ୍ସ ଅପସନ୍ ଆମେ କେଉଁ ଟ୍ୟାବ୍ରେ ପାଇବା ଯଦି ପରୀକ୍ଷାରେ ଆସିବ, କ'ଣ କହିବା? ରେଫରେନ୍ସ ଟ୍ୟାବ୍ରେ ପାଇଯିବା। ଓକେ, ଦେନ୍ ଯଦି ଆସିବ କ୍ୟାପସନ୍ ଅପସନ୍ ଗୁଡ଼ାକ ଆମେ କେଉଁ ଟ୍ୟାବ୍ରେ ପାଇବା? That is also reference ଟ୍ୟାବ୍ରେ ପାଇବା। ଓକେ, ଦେନ୍ ଆସିଲା ମେଲିଂ। ମେଲିଂ ଟ୍ୟାବ୍ଟା କେମିତି ତିଆରି ହେଇଛି? ଏଥିରେ ଆମେ କିଛି ବି ମାନେ କ୍ରିଏଟ୍ କରିପାରିବା ମେଲ୍ ପାଇଁ। ମେଲ୍ ଷ୍ଟାର୍ଟ, ଏଥିରେ ଷ୍ଟାର୍ଟ ମେଲ୍ ମର୍ଜ, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଷ୍ଟାର୍ଟ ମେଲ୍ ମର୍ଜଟା ଆମେ କେଉଁଥିରେ ପାଇବା? ମେଲିଂ ଟ୍ୟାବ୍ରେ ପାଇବା।
ଏଥିରେ ରାଇଟ୍ ଆଣ୍ଡ ଇନସର୍ଟ ଫିଲ୍ଡସ୍ ଦେଇପାରିବା, ପ୍ରିଭ୍ୟୁ ରିଜଲ୍ଟସ୍ ଆଣ୍ଡ ଫିନିଶ୍ କରିପାରିବା। That is a mailing tab. Then ଆସିଲା ରିଭ୍ୟୁ ଟ୍ୟାବ୍। ଏଇ ରିଭ୍ୟୁ ଟ୍ୟାବ୍ରେ ଆମେ କ'ଣ ପାଇବା? ରିଭ୍ୟୁ ଟ୍ୟାବ୍ଟା consist of proofing of spelling and grammar related କିଛି ବି ଆମେ ଏରର୍ ଚେକ୍ କରିପାରିବା ରିଭ୍ୟୁ ଟ୍ୟାବ୍ରେ। ମନେ ରଖନ୍ତୁ, ସ୍ପେଲିଂ ଆଣ୍ଡ ଗ୍ରାମାର ରିଲେଟେଡ୍ କିଛି ବି ଏରର୍ ଆମେ କେଉଁ ଟ୍ୟାବ୍ରେ ଚେକ୍ କରିପାରିବା? ରିଭ୍ୟୁ ଟ୍ୟାବ୍ରେ ଚେକ୍ କରିପାରିବା। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ ଆସିଲା ଭ୍ୟୁ ଟ୍ୟାବ୍। ଏଇ ଭ୍ୟୁ ଟ୍ୟାବ୍ରେ ଇମ୍ପୋର୍ଟାଣ୍ଟ, that is ଆମେ print layout or full screen reading କରିପାରିବା। ଶୋ ହାଇଡ୍, ଆମେ ମାନେ ଯାହା ବି ଆମେ ଚାହିଁବା ଶୋ କରିପାରିବା, ସେଇଟାକୁ ଆମେ ହାଇଡ୍ ବି କରିପାରିବା। ଜୁମ୍ ଇନ୍, ଜୁମ୍ ଆଉଟ୍ ବି ପାଇବା। ଏହା ସହିତ ୱିଣ୍ଡୋ ଆଣ୍ଡ ମାକ୍ରୋସ୍ ମଧ୍ୟ ପାଇବା। ମାକ୍ରୋ କ'ଣ କରିବ? That is record କରିବ। That is view ଟ୍ୟାବ୍ରେ ପାଇବା। ଓକେ, କ୍ଲିୟରଲି ବୁଝିଗଲା କି ନୁହଁ? ଦେନ୍ ଆସିଲା ଆମର ରୁଲର। ତ ଏଇ ରୁଲର କ'ଣ? Ruler, it appears on the top of the document window. ଠିକ୍ ଅଛି, ଆମର ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟର ଟପ୍ରେ ରୁଲର ଶୋ କରାଇବ। It allows the format the horizontal or vertical alignment of the text in a document. କୌଣସି ଏକ ଡକୁମେଣ୍ଟରେ, that is horizontally or vertically ଗୋଟେ ଆଲାଇନମେଣ୍ଟ ପାଇଁ ଆମେ ରୁଲରକୁ ବ୍ୟବହାର କରନ୍ତି। ଓକେ, ତ ଏଇ ରୁଲର ସିମ୍ପଲି ମନେ ରଖନ୍ତୁ, ରୁଲର ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ହରିଜଣ୍ଟାଲି ରୁଲର, ଆଉ ଗୋଟେ ହେଉଛି ଭର୍ଟିକାଲି ରୁଲର। ଓକେ, ଗୋଟେ ହେଉଛି କ'ଣ? ହରିଜଣ୍ଟାଲି ରୁଲର, ଆଉ ଗୋଟେ ହେଉଛି ଭର୍ଟିକାଲି ରୁଲର। ତ କ୍ଲିୟରଲି ବୁଝିହେଲା କି ନୁହଁ? ଓକେ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାଟସ୍ ବାର୍ କ'ଣ, ଏଇଠୁ ଆମେ ଷ୍ଟାର୍ଟ କରିବା। ଓକେ, ଆଜି ଆମେ ଏତିକି ପଢ଼ିଛନ୍ତି, ଏତିକୁ ଭଲ ଭାବରେ ମନେ ରଖନ୍ତୁ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାଟସ୍ ବାର୍ କ'ଣ, ୱାର୍କ ଏରିଆ କ'ଣ, କର୍ସର କ'ଣ, then feature of Microsoft Word କ'ଣ, ଦେନ୍ ଆମେ ପୁରା କମ୍ପ୍ଲିଟ୍କୁ ସାରିବା। ଓକେ, କମ୍ପ୍ଲିଟ୍ ମାଇକ୍ରୋସଫ୍ଟ ୱାର୍ଡ଼କୁ ଆମେ ନେକ୍ସଟ କ୍ଲାସ୍ରେ ସାରିବା। ଓକେ, ଆଜି ମୁଁ ଯାହା ଯାହା କହିଲି, ଏହାକୁ ଭଲ ଭାବରେ ପଢ଼ିବା ଆଣ୍ଡ ମନେ ରଖିବା। ନେକ୍ସଟ କ୍ଲାସ୍ରେ ଏଇଟା ସାରିବା, ଦେନ୍ ଆମେ MCQ କରିବା। ଯଦି ଆମେ ଭଲ ଭାବରେ ପଢ଼ିଥିବା, ଯେତେବେଳେ ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଅଟୋମେଟିକ୍ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆମେ ଦେଇପାରିବା। ଓକେ, ତ ଆଜିର କ୍ଲାସ୍ଟିକୁ ଭଲ ଭାବରେ ପଢ଼ନ୍ତୁ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ଅଛି ମାଇକ୍ରୋସଫ୍ଟ ୱାର୍ଡ଼କୁ ସାରିବା। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.